କାହିଁକି ମତ ବଦଳାଇଲେ ମନମୋହନ? ଦିଲ୍ଲୀରେ ଫେରିବା ପରେ ବା ଦିଲ୍ଲୀରୁ ଫେରିବା ପରେ ଆଜି ତିନି ଥର ତିନି ପ୍ରକାର କଥା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସମସ୍ତ ପ୍ରକ୍ରିୟା ଠିକ୍ଠାକ୍ ଚାଲିଛି ବୋଲି କହି ପ୍ରଥମେ କଥାକୁ ଚାପିଲେ, ପୁଣି ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ବୋଲି କହିଲେ। ଶେଷରେ ସବୁ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ଅର୍ଥାତ୍ ରାଷ୍ଟ୍ରୀୟ ସଭାପତି ଆଉ ପାର୍ଲାମେଣ୍ଟାରୀ କମିଟି ଉପରେ ଛାଡ଼ିଲେ। ଏମିତି କହି ମନମୋହନ କେଉଁ ନିଷ୍ପତ୍ତିର ଇସାରା ଦେଲେ? ମେଣ୍ଟ ନିଷ୍ପତ୍ତି ନୁହେଁ ତ? ଯଦି ତାଙ୍କ କଥାରେ ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ, ତାହେଲେ ଆଉ କେଉଁ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଛାଡ଼ିଛନ୍ତି ମନମୋହନ? ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପ୍ରଥମେ କହିଲେ ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି, ପୁଣି କହିଲେ ରାଷ୍ଟ୍ରୀୟ ସଭାପତି ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ମାନିବୁ। ଏଠି ପ୍ରଶ୍ନ ଉଠୁଛି, କାହିଁକି ମତ ବଦଳାଇଲେ ମନମୋହନ?
ଆମର ଓଡ଼ିଶାରେ ବିଜେପି ଏକାକୀ ପ୍ରଥମ ସ୍ତର ସରକାର କରିବା ପାଇଁ ସଂକଳ୍ପ ନେଇଛି। ମୁଁ ଶବ୍ଦ ନେଉନି, ଆପଣ ତାକୁ ହେଡ଼ଲାଇନ୍ କରୁଛନ୍ତି। ବିଷୟ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି।
ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଗତ 4 ଦିନ ଧରି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ପରେ ଆଜି ସକାଳୁ ଦିଲ୍ଲୀରୁ ଫେରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏୟାରପୋର୍ଟରେ ମେଣ୍ଟ ପ୍ରସଙ୍ଗରେ ମନମୋହନଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲା ଗଣମାଧ୍ୟମ। ହେଲେ ସେତେବେଳେ ମାପିଚୁପି ମନ୍ତବ୍ୟ ଦେଇଥିଲେ ମନମୋହନ। କହିଥିଲେ ସବୁ ପ୍ରକ୍ରିୟା ଠିକ୍ଠାକ୍ ଚାଲିଛି, ସବୁ ସିଟ୍କୁ ନେଇ ବିଚାର ଆଲୋଚନା ଚାଲିଛି। ଦେଖନ୍ତୁ କ'ଣ କହିଥିଲେ ମନମୋହନ।
ସବୁ ଠିକ୍ ଚାଲିଛି, ଆମର ପ୍ରକ୍ରିୟା ଯାହା ହେବା କଥା ଚାଲିଛି, ହେଲା।
ଯାହା କହିଥିଲେ ତା ଠିକ୍ ବଳବତ୍ତର ରହିବ।
ଆମେ ସବୁ ବିଷୟରେ ବିଚାର ଆଲୋଚନା କରୁଛୁ।
ଏହାର କିଛି ଘଣ୍ଟା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଥିଲେ ମନମୋହନ ସାମଲ। ଆଉ ସେଠାରେ ସମସ୍ତଙ୍କ ସାମ୍ନାରେ ବିଜେପି ରାଜ୍ୟରେ ଏକାକୀ ଲଢ଼ିବ ବୋଲି ଖୋଲାଖୋଲି ଘୋଷଣା କରିଥିଲେ ରାଜ୍ୟ ବିଜେପି ସଭାପତି। ମନମୋହନଙ୍କ ଏଭଳି ଦମ୍ଭୋକ୍ତି ପାର୍ଟି ଅଫିସରେ ଉପସ୍ଥିତ ଦଳୀୟ କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହ ଭରି ଦେଇଥିଲା। ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ କରିଥିଲେ ସେମାନେ। ଦେଖନ୍ତୁ ସେତେବେଳେ କ'ଣ କହିଥିଲେ ମନମୋହନ।
ଆମର ଓଡ଼ିଶାରେ ବିଜେପି ଏକାକୀ ପ୍ରଥମ ସ୍ତର ସରକାର କରିବା ପାଇଁ ସଂକଳ୍ପ ନେଇଛି।
ଏହାର କିଛି ସମୟ ନ ପୂରୁଣୁ ମିଡିଆ ଆଗରେ ଆଉ ଏକ ମନ୍ତବ୍ୟ ଦେଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ ରାଷ୍ଟ୍ରୀୟ ସଭାପତି ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ଦଳର ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ। ମେଣ୍ଟ ଶବ୍ଦ କହିନଥିବା କହିଲେ, ଆଉ ଅର୍ଥକୁ ଅନର୍ଥ ନ କରିବାକୁ ମିଡିଆକୁ ପରାମର୍ଶ ବି ଦେଲେ।
ରାଷ୍ଟ୍ରୀୟ ସଭାପତି ଯାହା କହିବେ ସେଟା ଚୂଡ଼ାନ୍ତ ନିଷ୍ପତ୍ତି। ଆମ ପାର୍ଲାମେଣ୍ଟ ପାର୍ଟି ଯାହା କହିବ ସେଟା ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ଆପଣ ସ୍ପେକୁଲେସନ୍ ଏତେ ହେବ, ଇଏ ହେବ, ସିଏ ହେବ, ସିଏ ହେବ, ଇଏ ସ୍ପେକୁଲେସନ୍ ମୁଁ ତାକୁ କୌଣସି ବାବଦରେ ଆମ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ରାଷ୍ଟ୍ରୀୟ ସଭାପତି କହିବେ, ଯାହା ପାର୍ଲାମେଣ୍ଟ ପାର୍ଟି କହିବ, ସିଏ ହେଉଛି ଆମର ଚୂଡ଼ାନ୍ତ ଇଏ।
ଦିଲ୍ଲୀରୁ ଫେରିବା ପରେ ତିନି ଥରରେ ତିନି ପ୍ରକାର କଥା କହିଲେ। ପୁଣି ସୋସିଆଲ ମିଡିଆ ଏକ୍ସରେ ବିଜେପି ଏକାକୀ ଲଢ଼ିବ ବୋଲି କରିଥିବା ପୋଷ୍ଟକୁ କିଛି ସମୟ ଭିତରେ ଡିଲିଟ୍ ବି କରିଦେଲେ। ଏସବୁ ଆକ୍ଟିଭିଟିକୁ ଦେଖିଲେ ପ୍ରଶ୍ନ ଉଠୁଛି, କାହିଁକି ମତ ବଦଳାଇଲେ ମନମୋହନ? କିଛି କଥାକୁ ନେଇ ସେ ନିଜେ ଦ୍ୱନ୍ଦ୍ୱରେ ଅଛନ୍ତି କି? ମନମୋହନଙ୍କ ଏଭଳି ଆକ୍ଟିଭିଟି ପୁଣି ମେଣ୍ଟ ଚର୍ଚ୍ଚାକୁ ବଳ ଦେଇଛି। Bureau report, News 7।